ଠାରେ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ମୁଖ୍ୟ ବକ୍ତା ରୂପେ ସହକାରୀ ବନଖଣ୍ଡ ଅଧିକାରୀ ଏମ୍ ମୋତିଲାଲ ଏବଂ ଜଗନ୍ନାଥପ୍ରସାଦ ବନାଞ୍ଚଳ ଅଧିକାରୀ ଉମାକାନ୍ତ ଦାସ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମରେ ବନ ସୁରକ୍ଷା ସମିତିର ସଭାପତି, କୋଷାଧ୍ୟକ୍ଷ, ଗ୍ରାମ୍ୟ ବନ ସହାୟକ ସ୍କ୍ୱାଡ, ବନପାଳ, ବନରକ୍ଷୀ ଓ ଏଫ୍ସିଡିପି କର୍ମଚାରୀ, ସହଯୋଗୀ ସଂସ୍ଥା ସ୍ୱାତୀର କର୍ମଚାରୀ ଏବଂ ବନ୍ୟପ୍ରାଣୀ ପୁରସ୍କାର ପ୍ରାପ୍ତ ବିଜୟ ପ୍ରଧାନ ଉପସ୍ଥିତ ଥିଲେ। ଜଙ୍ଗଲ, ପ୍ରାଣୀ ଓ ମଣିଷ ପରସ୍ପର ପରିପୂରକ, କିନ୍ତୁ ଗୋଟିଏ ଅଭାବ ସୃଷ୍ଟି ହେଲେ ପରିବେଶ ଅସନ୍ତୁଳିତ ହେବାରେ ଅଧିକ ସମ୍ଭାବନା ରହିଛି। ତେଣୁ ଜଙ୍ଗଲ ଓ ବନପ୍ରାଣୀଙ୍କୁ ସୁରକ୍ଷା ପ୍ରଦାନ ବର୍ତ୍ତମାନ ସମୟରେ ଅଧିକ ଜରୁରୀ ହୋଇପଡ଼ିଛି। ସମସ୍ତ କାର୍ଯ୍ୟକ୍ରମକୁ ସଂଯୋଜନା କରିଥିଲେ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଶୂଳପାଣି ଶତପଥୀ ଓ ଅଂଶଗ୍ରହଣ କରି ଜଙ୍ଗଲ ସୁରକ୍ଷା ପାଇଁ ଶପଥ ନେଇଥିଲେ। ଶେଷରେ ବନ ସୁରକ୍ଷା ସମିତିର ସଭାପତିମାନଙ୍କ ଦ୍ୱାରା ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। ଗେରେଡ଼ା ସେକ୍ସନ ବନପାଳ କଳାବଦନ ଦାସ ଧନ୍ୟବାଦ ଅର୍ପଣ କରିଥିଲେ।